ବେଲଘର ହାତୀମାରି ପୋତିବା ଘଟଣା ଶେଷରେ ଡିଏଫ୍ଓଙ୍କୁ ନୋଟିସ୍ ପଠାଇଲା ବନ ବିଭାଗ। ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ଉତ୍ତର ଦେବାକୁ ନୋଟିସ୍ ଦିଆଯାଇଛି। ନିଜ ଡିଭିଜନରେ ହାତୀମାରି ପୋତା ହେଲା। ଡିଏଫ୍ଓ ଭାବେ 9 ଦିନ ପରେ ଗଣମାଧ୍ୟମରୁ ଖବର ପାଇବା ଆଶ୍ଚର୍ଯ୍ୟଜନକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସରକାରୀ ଗାଇଡଲାଇନ୍ ଅନୁସାରେ ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା କଥା, କିନ୍ତୁ ନିଜେ ନ ଯାଇ ଏସିଏଫ୍କୁ ପଠାଇବା ଡ୍ୟୁଟିରେ ଅବହେଳାକୁ ଦର୍ଶାଉଛି। ଏତେ ବଡ଼ ଘଟଣାରେ ନିଜେ ତଦନ୍ତ କରି ଏସିଏଫ୍ଙ୍କ ତଦନ୍ତ ଉପରେ ଭରସା କରିବା ଖାମଖିଆଲ ମନୋଭାବକୁ ଦର୍ଶାଉଛି। ହାତୀ ମୃତ୍ୟୁର କାରଣ ଖୋଜିବା, ଅପରାଧୀଙ୍କୁ ଚିହ୍ନଟ କରିବା ଉପରେ କୌଣସି ପଦକ୍ଷେପ ନେଇନଥିଲେ ଡିଏଫ୍ଓ। ଜାନୁଆରୀ 5 ତାରିଖରେ ହାତୀର ମୃତଦେହ ମିଳିବାର 24 ଘଣ୍ଟା ପରେ ମଧ୍ୟ ରିପୋର୍ଟ ସିସିଏଫ୍, ଜିଲ୍ଲାପାଳ, ଆରସିସିଏଫ୍ଙ୍କ ପାଖରେ ଦାଖଲ କରାଯାଇନି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ବହୁ ଚର୍ଚ୍ଚିତ ବେଲଘର ମୁଣ୍ଡୁଟି ହାତୀ ମୃତ୍ୟୁ ଘଟଣା।
ନିଶ୍ଚିତ ଭାବେ ସ୍ୱସ୍ତିକା, ବିଳମ୍ବରେ ହେଉ ପଛେ ବନ ବିଭାଗର ନିଦ ଭାଙ୍ଗିଛି, ନୋଟିସ୍ ଜାରି କରାଯାଇଛି। କାରଣ ବେଲଘର ହାତୀ ହତ୍ୟା ଘଟଣାରେ ଆମେ ପ୍ରଶ୍ନ କରି ଆସୁଥିଲୁ କି ଉତ୍ତର ଦାୟିତ୍ୱ ଡିଏଫଓ କାହିଁକି ନେବେନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହବନି। ଆଜି ବନ ବିଭାଗ ଡିଏଫଓଙ୍କୁ ନୋଟିସ୍ ଜାରି କରିବା ସହିତ ତାଙ୍କର କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ଭର୍ତ୍ସନା କରିଛି। 9 ଦିନ ପରେ ମିଡିଆରୁ ଖବର ଜାଣିବା ପରେ ଡିଏଫଓ ଜାଣିଲେ କି ହାତୀ ମୃତ୍ୟୁ ହେଇଛି ବେଲଘର ଘଟଣାରେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି ତାର ମଧ୍ୟ ଉତ୍ତର ବନ ବିଭାଗ ମାଗିଛି। ତା ସହ ଗୋଟେ ଏତେ ବଡ ଘଟଣା ଡିଏଫଓ ଜାଣିଲା ପରେ ନିଜେ ଘଟଣାସ୍ଥଳକୁ ଯାଇକି ତଦନ୍ତ ନ କରି ନିଜର ଅଧସ୍ତନ ଅଫିସରଙ୍କୁ ଜଣେ ଏସିଏଫ କୁ ପଠେଇବା ଆଉ ସେ ଏସିଏଫ ମନମୁଖୀ ରିପୋର୍ଟ ଦବା, ଯାହାଫଳରେ ଏ ଘଟଣା ବାଟବଣା ହେବା, ସେ ମଧ୍ୟ ବଡ ପ୍ରସଙ୍ଗ ହେଇଥିଲା। ଏବେ ଆମର ନଜର ରହିଛି କି ଡିଏଫଓଙ୍କ ଉପରେ ବନ ବିଭାଗ ଆକ୍ସନ କେବେ ନବ, ଡିଏଫଓଙ୍କୁ ବନ ବିଭାଗ ସସ୍ପେଣ୍ଡ କେବେ କରିବ। କାରଣ ଏ ପୁରା ଘଟଣା ପାଇଁ ଡିଏଫଓ ମଧ୍ୟ ଦାୟୀ, କାରଣ ସେ ଯୋଉ ରେଞ୍ଜର ଦାୟିତ୍ୱ ଡିଏଫଓଙ୍କ ଅଧୀନରେ ହିଁ ଥିଲା। କେତେ ବଡ ଘଟଣା ଆପଣ ଦେଖନ୍ତୁ, ହାତୀକୁ ହତ୍ୟା କରାଗଲା, ହାତୀକୁ 32 ଖଣ୍ଡ କରି କାଟି ଦିଆଗଲା ଓ ତାକୁ ଭିନ୍ନ ଭିନ୍ନ ଜାଗାରେ ମାଟି ତଳେ ପୋତି ଦିଆଗଲା। ଦୁର୍ଭାଗ୍ୟର ବିଷୟ, ଘଟଣା ଘଟିଥିବା ରେଞ୍ଜର ଏବେ ବି ଫେରାର ଅଛନ୍ତି, ବନ ବିଭାଗ ତାକୁ ଧରି ପାରୁନି। ଆଉ ଏତେ ଦିନ ପରେ ବନ ବିଭାଗ ଶେଷରେ ଡିଏଫଓଙ୍କୁ ନୋଟିସ ଜାରି କରିଛି, ତାଙ୍କ ଉପରେ ତାଙ୍କୁ ଉତ୍ତର ମାଗିଛି, ତା ସହ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯାହା ମୁଁ କହୁଥିଲି କି ବନ ବିଭାଗ ଭର୍ତ୍ସନା କରିଛି ଡିଏଫଓଙ୍କର କାମକୁ। ଅନ୍ୟ ଗୁଡ଼ିଏ ବିନ୍ଦୁ ଉପରେ ବନ ବିଭାଗ ଗୁରୁତ୍ୱ ଦେଇଛି କି ଯେମିତିକି ହାତୀ ମୃତ୍ୟୁର କାରଣ ଖୋଜିବା, ଅପରାଧୀଙ୍କୁ ଚିହ୍ନଟ କରିବା ଉପରେ ଡିଏଫଓ କୌଣସି ପଦକ୍ଷେପ ସେ ସମୟ ନେଇନଥିଲେ। ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ ନ କରି ଏସିଏଫ କୁ ପଠେଇ ଦେଇଥିଲେ, ଯାହାକି ଏସିଏଫ ବାଟବଣା କରିଥିଲେ। ଡିଏଫଓ ମଧ୍ୟ କେଉଁ ନା କେଉଁଠି ଦାୟିତ୍ୱର ଅବହେଳା କରିଛନ୍ତି। ତେଣୁ ଡିଏଫଓ, ସିସିଏଫ ଆଉ ଜିଲ୍ଲାପାଳ, ଆରସିସିଏଫ ତାଙ୍କୁ ମଧ୍ୟ ରିପୋର୍ଟ ଦେଇନଥିଲେ। ତେଣୁ ଡିଏଫଓ ଏଥିପାଇଁ ମଧ୍ୟ ସମ ପରିମାଣର ଦାୟୀ, ଯେତିକି ପରିମାଣର ରେଞ୍ଜର ଦାୟୀ, ଏସିଏଫ ଦାୟୀ। ଏସିଏଫ କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ରେଞ୍ଜରଙ୍କ ଉପରେ ଆକ୍ସନ ହେଇଛି, ସେ ଫେରାର ଅଛନ୍ତି, ତାଙ୍କ ଉପରେ ମକଦ୍ଦମା ଚାଲିବ, ତଦନ୍ତ ହବ, କିନ୍ତୁ ଡିଏଫଓଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ ହେଇନାହିଁ। ତେଣୁ ବେଲଘର ହାତୀ ହତ୍ୟା ଘଟଣାରେ ଡିଏଫଓଙ୍କ ଉପରେ ତୁରନ୍ତ ବନ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ ଗୋଟେ ଉଦାହରଣ ହେଇକି ରହିବ ଅନ୍ୟ ଡିଏଫଓ ମାନଙ୍କ ପାଇଁ କି ଏଭଳି ଘଟଣା ହେଲେ ସେମାନେ ସମ୍ବେଦନଶୀଳ ହେଇକି ଅଧିକ ତତ୍ପରତା ଦେଖେଇବେ ଓ ଏନେଇ ସଠିକ ଭାବେ ତଦନ୍ତ କରିବେ।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କ ଅପଡେଟ୍ ପାଇଁ।